ପ୍ରଧାନମନ୍ତ୍ରୀଙ୍କ କଟକ ସମାବେଶରେ ସାମିଲ ହେବା ପାଇଁ ପାରାଦୀପରୁ ବାହାରିଛି ଏକ ବିଶାଳ ଶୋଭାଯାତ୍ରା। ପ୍ରାୟ 5000 ବାଇକ୍କୁ ନେଇ ଏହି ଶୋଭାଯାତ୍ରା ନେତୃତ୍ୱ ନେଇଛନ୍ତି ଜଗତସିଂହପୁର ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ସମ୍ପଦ ସ୍ୱାଇଁ। ବିଜେପିର ଜନକଲ୍ୟାଣ ଯୋଜନା ଓ ବିଜେପି ସରକାରଙ୍କ 4 ବର୍ଷର ହିସାବ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିକାଶ ସମାବେଶରେ ଯୋଗ ଦେଉଛନ୍ତି, ଯାହାକି ଇତିହାସରେ ପ୍ରଥମ। ଆଗରୁ କୌଣସି ସରକାର ଏପରି ସ୍ୱଚ୍ଛତା ଅବଲମ୍ବନ କରିନଥିଲେ। ତାଛଡ଼ା କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ଯେପରି ହଡ଼ପ କରି ଲୋକଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଉଛନ୍ତି, ତାର ଉଚିତ ଜବାବ ଦେବା ପାଇଁ ଏ ସମାବେଶ ଆୟୋଜନ ହୋଇଛି। ତେବେ ଏଥିରେ ଯୁବପିଢ଼ି ବେଶ ଉତ୍ସାହିତ ହୋଇ ସମାବେଶରେ ଯୋଗ ଦେବା ପାଇଁ ଆଗେଇ ଆସିଛନ୍ତି। ଏହା ନିଶ୍ଚିତ ଆଗାମୀ ଦିନରେ ଫଳପ୍ରଦ ହେବ ବୋଲି ଜଗତସିଂହପୁର ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ସମ୍ପଦ ସ୍ୱାଇଁ କହିଛନ୍ତି।
ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ କି ପାରାଦୀପ ନିର୍ବାଚନ ମଣ୍ଡଳୀରୁ ସ୍ୱତଃସ୍ଫୂର୍ତ୍ତ ଭାବେ 5000ରୁ ଉର୍ଦ୍ଧ୍ୱ ଲୋକ ଚାରଚକିଆ ଯାନରେ କୁଜଙ୍ଗଠାରେ ଏକତ୍ରିତ ହୋଇଛନ୍ତି ଯିବା ପାଇଁ ଏବଂ ପାରାଦୀପରୁ 1000ରୁ ଉର୍ଦ୍ଧ୍ୱ ବାଇକ୍ରେ ଏକ ବିରାଟ ଶୋଭାଯାତ୍ରା ପଟୁଆର ବାହାରୁଛି ଆମର ପ୍ରିୟ ପ୍ରଧାନମନ୍ତ୍ରୀକୁ କଟକରେ ସ୍ୱାଗତ କରିବା ପାଇଁ। କାରଣ ଇଏ ଜଣେ ଏମିତିକା ପ୍ରଧାନମନ୍ତ୍ରୀ ଯିଏକି ନିଜେ ଆସୁଛନ୍ତି ହିସାବ ଦେବା ପାଇଁ, ତାଙ୍କ 4 ବର୍ଷର କାର୍ଯ୍ୟକାଳରେ ସେ କ'ଣ ଜନକଲ୍ୟାଣକାରୀ ଯୋଜନା କରିଛନ୍ତି ଏବଂ ଓଡ଼ିଶାକୁ ଏହା କେତେ ଦୂର ବିକାଶ ଦେଇଛି। ସେ ନିଜେ ଆସୁଛନ୍ତି ଓଡ଼ିଶାକୁ ତାଙ୍କର ଜବାବ ଦେବା ପାଇଁ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।